ଟି.ଇ. ରେଭେନ୍ସା ବା ଥମସ୍ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ପାଇଁ କଟକରେ ରହିଛି ଓଡ଼ିଶାର ପ୍ରସିଦ୍ଧ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଗାମୀ ଦିନରେ ଏହାର ନାମ ପରିବର୍ତ୍ତନ କରାଯିବ କି ନାହିଁ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। କାରଣ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ହେବା ଉଚିତ କି ନୁହେଁ ବୋଲି ଓଡ଼ିଶାବାସୀଙ୍କ ଆଗରେ ପ୍ରଶ୍ନଟିଏ ଠିଆ କରିଦେଇଛନ୍ତି। ତେବେ ନାଁ ପରିବର୍ତ୍ତନ ହେଉ ବା ନ ହେଉ, ରାଜ୍ୟବାସୀ ରେଭେନ୍ସାଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତେବେ 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଭାବରେ ଯୋଗ ଦେଇଥିଲେ। ଏହି ସମୟରେ ଭାରତବର୍ଷରେ ଇଂରେଜ ଶାସନ କରୁଥିବା ବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥିଲା। ଠିକ୍ ଏତିକି ବେଳେ କମିଶନରଙ୍କ ପାଖରେ ଖବର ପହଞ୍ଚିଥିଲା, ଓଡ଼ିଶାର କୃଷକମାନେ କର ପୈଠ କରିବେ ନାହିଁ ବୋଲି ଦୁର୍ଭିକ୍ଷର ଛଳନା କରୁଛନ୍ତି। କିନ୍ତୁ କିଛି ବଙ୍ଗୀୟ ଅଧିକାରୀଙ୍କ ଏହି ଭ୍ରମାତ୍ମକ କଥା ଶୁଣି ରେଭେନ୍ସା କୌଣସି ବିଚାର ନ କରି ଓଡ଼ିଶାର କୃଷକମାନଙ୍କଠାରୁ 20,000 ଟନ୍ ଚାଉଳ ବଙ୍ଗାଳକୁ ରପ୍ତାନୀ କରିଥିଲେ, ଯାହାଫଳରେ ଓଡ଼ିଶାବାସୀଙ୍କ ଆଖିରେ ରେଭେନ୍ସା ସାହେବ ଛୋଟ ହୋଇଯାଇଥିଲେ। କିନ୍ତୁ ଏହି ସ୍ଥିତି ବହୁତ ସମୟ ପାଇଁ ନଥିଲା। ନିଜେ କମିଟି ଗଠନ କରି ସ୍ଥିତି ପରଖିବା ପରେ ରେଭେନ୍ସା ବୁଝିପାରିଥିଲେ ଯେ ସେ ଭୁଲ କରିଛନ୍ତି ବୋଲି। ପୋକ ମାଛି ପରି ମରୁଥିବା ଲୋକମାନଙ୍କୁ ଦେଖି ସମ୍ବେଦନଶୀଳ ହୋଇପଡ଼ିଥିଲେ ରେଭେନ୍ସା ସାହେବ। ବଙ୍ଗୀୟ ଅଧିକାରୀଙ୍କ ସତ ଜାଣିବା ପରେ ଓଡ଼ିଆ ଲୋକଙ୍କ ଶିକ୍ଷା, ସରକାରୀ ଚାକିରିରେ ଭାଗିଦାରୀ ନେଇ ସେ ଚେଷ୍ଟିତ ହୋଇପଡ଼ିଥିଲେ। 1867 ମସିହା ଡିସେମ୍ବର ମାସରେ ସରକାରଙ୍କ ପକ୍ଷରୁ ନଅଙ୍କ ଦୁର୍ଭିକ୍ଷର ସମାପ୍ତି ଘୋଷଣା କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଦାରୁଣ ଦୁର୍ଭିକ୍ଷର କଥା ଉଠି ରେଭେନ୍ସା ମଧ୍ୟ ନିନ୍ଦିତ ହୋଇଥିଲେ ଓ ଏହା ସେ ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ପୋଥିର ସଂରକ୍ଷଣ, ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନ ଦିଗରେ କାମ ଆରମ୍ଭ କରିଥିଲେ। କିଛି ଗବେଷଣା ନିବନ୍ଧ ମଧ୍ୟ ଏହା କୁହେ ଯେ ଗୌରୀଶଙ୍କର ରାୟଙ୍କ ସହ ସାମିଲ ହୋଇ ସେ କଟକ ପ୍ରିଣ୍ଟିଂ କମ୍ପାନୀ ବସାଇବାରେ ସାହାଯ୍ୟ କରିଥିଲେ ଓ ଏହା ଅଂଶଧନ ମଧ୍ୟ କିଣିଥିଲେ। 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଆଉ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ରେଭେନ୍ସା ମହାବିଦ୍ୟାଳୟ ନାମରେ ପରିଚିତ ହୋଇଥିଲା। 1879 ମସିହାରେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରେଭେନ୍ସା ଓଡ଼ିଶାର କିଛି ରାଜାମାନଙ୍କୁ କଲେଜ ପାଇଁ ଅର୍ଥଦାନ କରିବା ପାଇଁ ନିବେଦନ କରିଥିଲେ। ମୟୂରଭଞ୍ଜ ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେବ, କୁଜଙ୍ଗ ରାଜା, କାସିମ ବଜାର ରାଣୀ, ପାଣ୍ଡୁଆ ଜମିଦାର ପରି ଅନେକ ରାଜା ମଧ୍ୟ କଲେଜ ପାଇଁ ସାହାଯ୍ୟ କରିଥିଲେ। ଫଳରେ ଗଢ଼ି ଉଠିଥିଲା କଟକରେ ଏହି ଐତିହାସିକ ଶିକ୍ଷାନୁଷ୍ଠାନ ରେଭେନ୍ସା। ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।